ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଜେମାଦେଇପୁର ଗ୍ରାମଠାରେ କଳାକାର ଓଡ଼ିଶା ଆନୁକୂଲ୍ୟରେ ଶିକ୍ଷକ ନେତା, ବିପ୍ଳବୀ କବି, କଳାକାର ଓଡ଼ିଶାର ସଭାପତି ସତ୍ୟବ୍ରତ ପୁହାଣଙ୍କ ସଭାପତିତ୍ୱରେ ବିଶିଷ୍ଟ କଳାକାର, ଶ୍ରମିକ, କୃଷକ ନେତା ଏବଂ ସମାଜସେବୀ ତ୍ରିଲୋଚନ ବଳଙ୍କ ସ୍ମୃତି ଚାରଣ ସଭାରେ ଧର୍ମଶାଳା ପଞ୍ଚାୟତ ସମିତିର ପ୍ରାକ୍ତନ ଉପାଧ୍ୟକ୍ଷ ନିରଞ୍ଜନ ବଳ, ଯୁବ ନେତା ପ୍ରଦୀପ କୁମାର ବଳ, ସାମ୍ବାଦିକ ସୁରେନ୍ଦ୍ରନାଥ ସାମଲ, ଅନନ୍ତ କିଶୋର ଜେନା, ଦୁଶାସନ ନାୟକ ଏବଂ ପ୍ରଦୀପ ହୋତା ସ୍ମୃତିଚାରଣ କରିଥିଲେ। ସ୍ୱର୍ଗତ ବଳଙ୍କ ଫଟୋରେ ଉପସ୍ଥିତ ଶୋକତୁର ବୃନ୍ଦ ପୁଷ୍ପମାଲ୍ୟ ଅର୍ପଣ ପରେ ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟର ନୀରବ ପ୍ରାର୍ଥନା କରାଯାଇଥିଲା। ପଣ୍ଡିତ ପୂର୍ଣ୍ଣଚନ୍ଦ୍ର ଦାସ ପ୍ରବଚନ ଦେଇଥିବା ବେଳେ ଏକ ଭକ୍ତି ସଙ୍ଗୀତ ଭଜନ ପରିବେଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜୋରନ୍ଦା ମହିମା ଗାଦିର ଭକ୍ତ ପ୍ରଭାତ କୁମାର ଜେନା, ବିଚିତ୍ରାନନ୍ଦ ଶାନ୍ତି, ସୁଭାଷ ଚନ୍ଦ୍ର ଜେନା, ନବୀନ ଚନ୍ଦ୍ର ସାମଲ, ମୁରଲୀଧର ରାଉତ, ପଦ୍ମଲାଭ ସ୍ୱାଇଁ, ନିରଞ୍ଜନ ସୁନ୍ଦରାୟ ଏବଂ ମନୋରମ ଦଳୀଙ୍କ ମନମୁଗ୍ଧ ଭଜନ ସବୁରି ହୃଦୟସ୍ପର୍ଶୀ ହୋଇଥିଲା। ଏହି ସମାବେଶରେ ଭାଗବତ ପାଠ କରିଥିଲେ ଶ୍ୟାମସୁନ୍ଦର ଜେନା, ସାଧୁବାଦ ଏବଂ କୃତଜ୍ଞତା ଜଣାଇଥିଲେ ବଡ଼ ପୁଅ ଆଲୋକ ବଳ, ସଂଯୋଜନା କରିଥିଲେ ରଞ୍ଜିତ ସାହୁ ଏବଂ ପରିଚାଳନାରେ ବିଶ୍ୱନାଥ ବଳ, କାର୍ତ୍ତିକ ଚନ୍ଦ୍ର ବଳ, ଦେବାଶିଷ ବଳ, ଦେବବ୍ରତ ପୁହାଣ, ଜ୍ୱାଇଁ, ଝିଅ, ବନ୍ଧୁ, ପରିବାର ବର୍ଗ ଏବଂ ଅଞ୍ଚଳବାସୀ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।